ପାରାଦୀପ ଷଣ୍ଢକୁଦ ବସ୍ତିରେ ଘଟିଯାଇଛି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା, ଯାହାକୁ ନେଇ ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଷଣ୍ଢକୁଦ 18 ନମ୍ବର ୱାର୍ଡର ମାଛ ମାର୍କେଟ ନିକଟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ଏକ ଘର ନିର୍ମାଣରେ କାର୍ଯ୍ୟ କରୁଥିବା ଜଣେ ରାଜମିସ୍ତ୍ରୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଫକୀର କୁମାର ପଲେଇ, ବୟସ ତାଙ୍କର 42 ବର୍ଷ। ନିଜ ଘର ପୁରୀ ଜିଲ୍ଲା କଣାସ ବ୍ଲକର ଅଡାଲ ଗ୍ରାମ ବୋଲି ଜଣାପଡ଼ିଛି। ତେବେ ସେ ପାରାଦୀପରେ ରହି ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଆଜି ମାଛ ମାର୍କେଟ ନିକଟରେ ଏକ ଘର ନିର୍ମାଣରେ ବିପଦଜନକ ଭାବରେ ମିସ୍ତ୍ରୀମାନେ କାମ କରୁଥିଲେ। ଅସାବଧାନତା ବଶତଃ ଘରର କାମ କରୁଥିବା ରାଜମିସ୍ତ୍ରୀ ଫକୀର ପଲେଇ ଘର ଉପରେ ଯାଇଥିବା ବିଦ୍ୟୁତର ସଂସ୍ପର୍ଶରେ ଆସିବା ପରେ ତାରରେ ଲାଗି ଜଳିଯିବା ପରେ ତଳେ ଖସି ପଡ଼ିବା ସହିତ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଠରବାଙ୍କି ମେଡିକାଲକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ।
ଅଧଘଣ୍ଟା ପୂର୍ବରୁ ଆମର ଏଇଠି ଗୋଟେ ଲୋକ ଦୁର୍ଘଟଣା ଘଟି ଯାଇଛି। ଆମର ଘର କାମ କରିବାରୁ ଲାଇନ୍ ତାଙ୍କର 11 କେଭି ଲାଇନ୍ ତାଙ୍କ ଘର ଟିକେ ହାଇଟ୍ କରିଦେଲା। ସେ ପାଖରେ ତାଙ୍କର କାମ କରୁଛି 11 କେଭି ତାରର ପାଖରେ, ସେଇଟା କରେଣ୍ଟ ଟାଣିକି ନେଇଯାଇଛି। ସେ ଲୋକ ଦୁର୍ଘଟଣାରୁ ସେ ପିଲା ଏଇଠି ଡେଥ୍ ହେଇଗଲା। ତାକୁ ମେଡ଼ିକାଲ ନେଇକରି, ଷ୍ଟେଟ୍ ମେଡ଼ିକାଲକୁ ନେଇକରି ଯାଇଛି। ପରମିସନ୍ ଆମର କହିପାରିବ କେମିତି? ଆମର ପୋର୍ଟ ପରମିସନ୍ ଦେଇଥିବ ସେଇଟା। ସେଠି ମୁଁ ଏଇଠି ଆସିକିରି ବୁଝିଲା ବେଳକୁ ସେ ଲୋକ ସେମିତି କରିବା କଥା ନୁହଁ। 11 କେଭି ସାଇଡ଼୍ରେ କାମ ସେଇଟା ଦେଖିବା କଥା। ସେମାନେ ଏମିତି କେମିତି କରିଲା, ଦେଖିଲା ବେଳକୁ ସେ କରେଣ୍ଟଟା ତାକୁ ଟାଣିକି ନେଇଯାଇଛି। ସେ ଓଦା ହାତରେ ତାର ଓଦା କାମ କରୁଛି, ତା ହାତ ସବୁ ଓଦାର ଅଛି, କରେଣ୍ଟ ତାକୁ ଟାଣି ନେଇଯାଇଛି ଆଉ।
ତେବେ ବିପଜ୍ଜନକ ଭାବରେ କିପରି ବିଦ୍ୟୁତ୍ ତାରକୁ ଲଗାଇ ଘର ନିର୍ମାଣ କରାଯାଉଥିଲା ଏବଂ ଏହାର ସଂସ୍ପର୍ଶରେ ଆସି ଜଣେ ନିରୀହ ରାଜମିସ୍ତ୍ରୀ ପ୍ରାଣ ହରାଇଲେ, ଏ ଘଟଣାକୁ ନେଇ ବସ୍ତିରେ ଉତ୍ତେଜନା ଦେଖାଦେଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।